ତ ଆଜି ତ ଦେଖିପାରୁଥିବ, ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜାରେ କାଳୁ ଭାଇ ଆମର ଗାଡ଼ି କେମିତି ଏଠି ସର୍ଭିସିଂ କରୁଛି, ନିଜେ ସର୍ଭିସିଂ ମ୍ୟାନ୍ ହେଇଯାଇଛି। ଆଉ ପାଣି ତ ଏଠି ସଫିସିଏଣ୍ଟ ଅଛି, ଆମ କେନାଲ ପାଣି। ଆଉ ଭାଇ ଏଠି ଗାଡ଼ି ଧୁଆ ଧୁଇ କରୁଛି। ଆଜି ହେଉଛି ବିଶ୍ଵକର୍ମା ପୂଜା। ଆଉ ଏ ଭାଇମାନେ ସବୁ ଗାଧଉଛନ୍ତି ପାଣିରେ, ଦେଖୁଥିବ ନାଳ ପାଣି ଆଉ ବଢ଼ିଆ ସବୁଠାରୁ ସଫା ପାଣି, ଗାଧଉଛନ୍ତି ଭାଇମାନେ। କାଳୁ ପୁରା ଦେଖୁଥିବ, ପୁରୁଣା ମଡ଼େଲ ଗାଡ଼ି କେମିତି ଧୁଆ ହେଉଛି। ହଁ, ଆମର ଖୁଡ଼ି ବି ଆସିଗଲେଣି ଗାଧୋଇବା ପାଇଁ। ଦେଖୁଥିବ, ପୁରା ଫୁଲ୍ ଗେଟଅପ୍ ନେଇକି ପୁରା କେନାଲ ପାଣିରେ ଗାଧୋଇବା ପାଇଁ, ପୁରା ଡବଲ ଧମାକା ପାଣି ପୁରା ଏଠି ଦେଖୁଥିବ ଗାଧୋଇବା ଆମର ଖୁଡ଼ି, ଯେ ଘନିଷ୍ଠ ପାଣିରେ ଗାଧୋଇବା ପାଇଁ ସେ ଅତି ଦୁରନ୍ତର।
Incoming voice call from Sukana S on SIM SIM 1.
ଭାଇମାନେ ଦେଖୁଥିବ ଏଠି ଗାଧଉଛନ୍ତି। ଆଉ କିଏ ଗୋଟେ ଫୋନ୍ କଲେଣି, ଆଉ ଏ ଧରି ଦଉଛନ୍ତି ଆଉ।
Incoming voice call from Sukana S on SIM SIM 1.
ଆଉ ସେଠି ଆମର ଜଣେ ଭାଇ ହେବେ, ସେ ବି ଅଟୋ ନେଇକି ଆଇଛନ୍ତି, ସେ ବି ଧୁଆ ଧୁଇ କରୁଛନ୍ତି, ପୁରା ଅଏସ୍ କରୁଛନ୍ତି ପୁରା ବସିକି। ଆଜି ହେଉଛି ଯେହେତୁ ବିଶ୍ଵକର୍ମା ପୂଜା, ଆଜି ଇଞ୍ଜିନ୍ ସବୁ ଦେବଶିଳ୍ପୀଙ୍କର ଆଜି କାରିଗରୀ ଯେତେକ ସବୁ କଳକାରଖାନା ଅଛି, ସବୁ ଆଜି ପୂଜା ହେଉଛି। ଭାଇ ବି ଆଜି ଧୁଆ ଧୁଇ କରୁଛନ୍ତି, ପୂଜା ପୂଜି କରିବା। ଭାଇ, କେମିତି ଆଉ ମଜା ଲାଗୁଛି ନା ନାଇଁ? ଆଜି କ'ଣ ଆଜି ପବିତ୍ର ପୂଜାରେ ଆଜି କ'ଣ ପୂଜା କରୁଛନ୍ତି?
ଘସନ ଘୋଷା ନିରୋଧ ଘୋଷା ଘୋଷ ମହନ୍ତେ ପ୍ରାଣୀ, ତମକୁ ଯୋଉ କଥା ଜଣା ମତେ ସେ ବିଷୟରେ ଜଣା।
ଆଉ ଟିକେ ବୁଝିପାରିଲିନି, ଆଉ ଥରେ କହିଲ ଟିକେ, କହିଲ କ'ଣ କହିଲ? କ'ଣ ନସର ପସର ଘସର ଘସର, ଆଉ ଥରେ କହିଲ।
ଘସନ୍ତ ଘଷା ନିର୍ଗତ ଘଷା ଘଷ ମହନ୍ତେ ପ୍ରାଣୀ, ତମକୁ ଯୋଉ କଥା ଜଣା ସେ ବିଷୟରେ ଆମକୁ ସବୁ ଜଣା।
ତ ମୁଁ କିଛି ବୁଝିପାରୁନି ଏ ବିଷୟରେ ଟିକେ। ଭାଇ ତାଙ୍କର ସେ ବିଷୟରେ ଅଧିକ ଗଭୀର ଜ୍ଞାନ ଅଛି, ମୋର ସାଡ଼ୁ ଟିକେ ଜ୍ଞାନ ଟିକେ ନାହିଁ। ଆଚ୍ଛା, ଯାହା ବି ହଉ, ଭାଇ ଯେଉଁ ପଦେ କଥା କହିଲେ ବି ମୋର ଟିକେ ମନକୁ ଯାଉଛି। ଆଉ ସେଇଠି ଆମର ଜେଜେ ଜଣେ ହେବେ, ସିଏ ବି ଆଣ୍ଠେଇ ପିଟେଇକି ଆଜି ପୁରା ମାନେ ଚଲେଇଛନ୍ତି ଘଷା ଟଲିକି। ଦେଖୁଥିବ, ଏଇ ଜେଜେ ଜଣେ ହେବେ। କ'ଣ ଜେଜେ, ଆଜି ପୂଜାରେ ଆଜି କ'ଣ କରୁଛ?
ଘସର ଘସର ଆହୁରି ଘସର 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 ପାଣି, ତମକୁ ଯୋଉ କଥା ଜଣା ନାହିଁ ଆମକୁ ସେଟା ଜଣା। ତାଳ ଗଛ ମୂଳେ ଢାମଣା।
ଏ ବି ସେମ୍ ଡାଇଲଗ ମାଇଲେ, ସେ ବି ଯେଉଁ ଡାଇଲଗ ମାଇଲେ, ଇଏ ବି ସେଇ ଡାଇଲଗ ମାଇଲେ। ଛାଡ଼, ମୁଁ ତ କିଛି ବୁଝିପାରୁନି, ମୋର ତ ସେ ଜ୍ଞାନ ନାହିଁ, ମୁଁ ଆଉ କ'ଣ କହିବି। ଭାଇ ଦେଖୁଥିବ ଟଲି, ଯାହା ହଉ ଜେଜ ଆମର ଏଠି ମାନେ ଅତିରିକ୍ତ ମେନ୍ ଲୋକ ହେଉଛନ୍ତି ଟଲି କାରିଗରୀ। ଦେଖ, ଆଜି 60 ବର୍ଷ ହେଇଗଲାଣି ଟଲି ବୁଦ୍ଧି ସେ କରିଛନ୍ତି, ନାଇଁ କି?
ହଁ।
60 ବର୍ଷ ହେଇଗଲାଣି ନା? ମୋ ଛୋଟବେଳୁ ତ ଦେଖିବାକୁ ମୋତେ ତ ଆସିକି ହେଇଗଲାଣି 28 ବର୍ଷ ହେଇଗଲାଣି, ମୁଁ ବି ଦେଖିବାକୁ ଛୋଟବେଳୁ ଟଲି। ଆଜି ତ ଟଲିଟାକୁ ବଜାଇ ରଖିଛନ୍ତି। ଏ ଆଜି ଯେଉଁ ସମସ୍ୟା ଆଜି ଉପୁଜିଲାଣି, ସେ ସବୁଆଡ଼େ ତ ପ୍ରଦୂଷଣ ହେଉଛି, କିନ୍ତୁ ଜେଜ ବଜାଇ ରଖିଛନ୍ତି ଏ ଟଲି, ନାଇଁ କି? ଯାହା ହଉ ଜେଜ, ମାନେ ଆଜିକାଲି ସିଷ୍ଟମରେ ରିକ୍ସା ଖଣ୍ଡେ ଦେଖିବାକୁ ମିଳୁନାହିଁ ତ, କିନ୍ତୁ ଟଲି ବି ଦେଖିବାକୁ ମିଳୁନାହିଁ ତ, କିନ୍ତୁ ଯେହେତୁ ଆଜି ଏଠି ଟଲି ଦେଖିବାକୁ ମିଳୁଛି, ଏ ତ ନା କ'ଣ ଜେଜ?
କହି ମୋ ଫଟୋ ଉଠା।
ଜେଜ କହିଲେଣି କହିକି ମୋ ଫଟୋ ଉଠା। ଠିକ୍ ଅଛି, ଆଉ ଭାଇଙ୍କ କତିକି ଟିକେ ଯିବା, ଭାଇଙ୍କ କତିରେ କ'ଣ ପ୍ରତିକ୍ରିୟା ଟିକେ ନେବା। ଏ ଭାଇ ପାଣି ନେଇକି ଆଇଲେଣି। ସବୁ ଆଜି ଉଡ଼େଇ ଦେବ, ଧୋଇକି ସଫା କରିଦେବ ନାଇଁ? ଏ ଆମ କାଳିଆ ଭାଇ, ଏ ଅଟୋ ତାଙ୍କର ମେନ୍ ତାଙ୍କର ଆଉ ଅଟୋ। ଆଉ ଭାଇ, ତମ ସ୍କୁଟି ଧୁଆ ସରିଲାଣି? ଆଉ ଭୋଗ କେତେବେଳେ ଦେବ? ଭୋଗ ରାତିକି ଦେବ ତ? ଭାଇଙ୍କର ଏଇ ଅଟୋଟି ହେଇଗଲାଣି 14-15 ବର୍ଷ ହେଇଗଲାଣି। ଭାଇ କିନ୍ତୁ ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ଭାଇ ନିଜେ ଗେଡ଼ମ ହେଇଗଲେଣି। ଦେଖୁଛୁ, ଆମର ଛୋଟ ଛୁଆ ପାଣିରେ ପୁରା ଗାଧଉଛନ୍ତି ପୁରା।
ମତେ ଦେଖନ୍ତୁ ଏବେ।
ତା ମୌଜ କରିଛନ୍ତି। କାଳୁ ଭାଇ, ତମର ଘଷା ଘଷି ସରିଲାଣି ନା ନାଇଁ, ଗାଧୁଆ ପାଧୁଆ?
3 ଦିନ।
3 ଦିନ ଘଷିବ? ଆଜି ସରିବନି ବୋଧେ? 12ଟା ବାଜିଲାଣି, ଖାଇବା କେତେବେଳେ?
କାଲି ରାତିରେ ଭାବୁଥିଲି ବୁଡ଼େଇ ଥୋଇ ଦେଇଥାନ୍ତି, ସକାଳୁ ନେଇଥାନ୍ତି।
କେତେ ବଢ଼ିଆ ହେଇଥାନ୍ତା, ତ ସେଇଆ କଲନି।
ଆଉ ଥରେ ପାଇଁ ଆସିଲି, ଦେଖନ୍ତୁ, ଆଉ ଥରେ ପାଇଁ ଆସିଲି। ଦେଖ, କୋଉଠି ଉଠିବି, କୋଉଠି ଉଠିବି?
ହଁ, ଟିକେ ବୁଡ଼ିଲୁ। ଇଏ ସେଠି ଯାଇକି ଉଠିଲାଣି।
ହଁ, ମାନେ।
ଗୋପାଳି, କୋଉଠି ଆସିବ?
ମା କାହ୍ନା ଡିଜେ।